ସୁପ୍ରଭାତମ ପିଲାମାନେ। ଗଣିତ କାଳାଂଶକୁ ମୋର ପ୍ରଥମ ଶ୍ରେଣୀର ସମସ୍ତ ଭାଇ ଭଉଣୀକି ସୁସ୍ୱାଗତ। ଆମର ବାର୍ଷିକ ପରୀକ୍ଷା ନିମନ୍ତେ କିଛି ପୁନଃ ଆଲୋଚନା ପ୍ରଶ୍ନପତ୍ର ରହିଛି। ଆମର ସ୍ଥାନୀୟ ମାନର ଧାରଣା ଆମମାନଙ୍କର ଅଛି। ଆମର ଗଣିତ ବହିର ଦ୍ୱିତୀୟ ଭାଗ ବହିଟା ପୁରା ପଡ଼ିବ ପରୀକ୍ଷାରେ, ହେଲା। ସଂଖ୍ୟା ପରିଚୟ 61 ଠାରୁ 100 ପର୍ଯ୍ୟନ୍ତ ଆରମ୍ଭ କରିକି ସମୟ ଆଉ 12 ପର୍ଯ୍ୟନ୍ତ ଆମର ପରୀକ୍ଷାରେ ପଡ଼ିବ, ହେଲା। ହଉ, ମୁଁ କିଛି ପ୍ରଶ୍ନ ପଚାରୁଛି, ଆଗେ କହିବା। 91 କେତେ ଦଶ କେତେ ଏକ? 91 କେତେ ଦଶ କେତେ ଏକ? 91 କେତେ ଦଶ କେତେ ଏକ?
9 10 1 1 1।
1 1। 9 10 1 1। ଏବେ କହିବା 87 କେତେ ଦଶ କେତେ ଏକ? 87 କେତେ ଦଶ କେତେ ଏକ?
8 10 8 10 7 1।
8 10 7 1। କହିବା 76 କେତେ ଦଶ କେତେ ଏକ?
ମୁଁ କହିବି।
ହଁ।
7 10 6 1।
7 10 6 1। କହିବା 91 କେତେ ଦଶ କେତେ ଏକ? 91 କେତେ ଦଶ କେତେ ଏକ?
4 1।
91, ଆଗେ ସଂଖ୍ୟାଟି କେତେ ମନକୁ ନେବା, ତାପରେ କହିବା। 91 କେତେ ଦଶ କେତେ ଏକ?
9 10 1 1।
1 1। ଏବେ କହିବା 89 କେତେ ଦଶ କେତେ ଏକ? ଭଉଣୀମାନେ କହିବ, 89 କେତେ ଦଶ କେତେ ଏକ?
89 9 8 10 9 1।
8 10 9 1। 80 କେତେ ଦଶ କେତେ ଏକ?
8 1 9 0 1।
ଆଉ ଥରେ କହିବା।
8 10 0 1।
80 ହେଉଛି 8 10 0 1। ଏବେ କହ 65 କେତେ ଦଶ କେତେ ଏକ?
6 10 5 1।
6 10 5 1। ଏବେ ବିସ୍ତାରିତ ପଚାରିବା। ସ୍ଥାନୀୟ ମାନ ସରିଲା। 7 10 3 1 ସଂଖ୍ୟାଟି କେତେ? 7 10 3 1 ସଂଖ୍ୟାଟି କେତେ? 7 10 3 1 ସଂଖ୍ୟାଟି କେତେ?
7 10 3 1 73।
73। 9 10 4 1 ସଂଖ୍ୟାଟି କେତେ? 9 10 4 1 ସଂଖ୍ୟାଟି କେତେ? କେତେ?
9 10 4 1।
9 10 4 1 ସଂଖ୍ୟାଟି କେତେ?
94।
94। କହିବା 8 10 7 1 ସଂଖ୍ୟାଟି କେତେ?
8 10 7 1।
8 10 7 1 ସଂଖ୍ୟାଟି କେତେ?
71।
8 10 7 1 ସଂଖ୍ୟାଟି କେତେ?
81। 87।
87। 8 10 7 1 ସଂଖ୍ୟାଟି 87 ନାଇଁ? 7 10 7 1 ସଂଖ୍ୟାଟି କେତେ ବଳରାମ ଭାଇ?
77।
77। ମନେ ଲାଗିଲା? ଜାଣିଲେ? ଆମେ ସେଇଭଳିଆ କିଛି ପ୍ରଶ୍ନ ଦେଇଛେ, କେତେ ଦଶ କେତେ ଏକ ଲେଖିବା। 95, ହାତ ଟେକିବା। 95 କେତେ ଦଶ କେତେ ଏକ?
9 10 5 1।
9 10 5 1। 89 କେତେ ଦଶ କେତେ ଏକ? ପୂର୍ଣ୍ଣମ ଭଉଣୀ, 89 କେତେ ଦଶ କେତେ ଏକ? ଖାତାରେ ଲେଖିଛ ଦେଖ, କେତେ ଦଶ କେତେ ଏକ? 89 କେତେ ଦଶ କେତେ ଏକ? 89 କେତେ ଦଶ କେତେ ଏକ?
8 10 9 1।
8 10 9 1। ଏବେ କହିବା 74 କେତେ ଦଶ କେତେ ଏକ? 74 କେତେ ଦଶ କେତେ ଏକ? 74 କେତେ ଦଶ କେତେ ଏକ?
4 7 10 4 1।
4 1। 78 କେତେ ଦଶ କେତେ ଏକ?
7 10 8 1।
7 10 8 1। ଏବେ ଖାଲି ଘର ପୂରଣ କରିବା। 6 10 7 1 ସଂଖ୍ୟାଟି କେତେ? କିଏ ଲେଖିବା ଆସ। 6 10 7 1 ସଂଖ୍ୟାଟି କେତେ? କିଏ ଲେଖିବା ଆସ, ଜଲ୍ଦି ଲେଖିବା। ଆସ ଜଲ୍ଦି। ଡ୍ୟାସ୍ ଦଶ ଡ୍ୟାସ୍ ଏକ।
ମୁଁ ଲେଖିବି।
ଡ୍ୟାସ୍ ଦଶ, 9 10 ଡ୍ୟାସ୍ ଏକ ସମାନ 99। 89 ସମାନ 80 ମିଶାଣ ଡ୍ୟାସ୍।
80ରେ କେତେ ମିଶିଲେ 89 ହବ? 80ରେ କେତେ ମିଶିଲେ 89 ହବ? ଠିକ ଅଛି, ଆସ ଆସ। ଠିକ ଅଛି, ତମେ କେତେଟା ଲେଖିବ? ଡ୍ୟାସ୍ ମିଶାଣ 76 ସମାନ ଡ୍ୟାସ୍ ମିଶାଣ 6। କେତେ ଲେଖିଲ? 70। ଦେଖ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ଆମେ ଜାଣିଛେ ଆମର ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9। ସେଭଳି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କୋଉଠାରୁ ଆରମ୍ଭ ହେଲା? 10 ଠାରୁ। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 10। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେବ? 99। କେତେ ହେବ?
99।
8.91 ସଂଖ୍ୟାଟି କିଏ କହିବ? ହାତ ଟେକିଲ। 8.91, ଚିହ୍ନରେ ଭାଇ। 8.91 ସଂଖ୍ୟାଟି କେତେ? ବଡ ପାଟିରେ କହିବା। 89। ସୁନା ପିଲା। 94ରେ 9ର ମୂଲ୍ୟ କେତେ? ହାତ ଟେକିବା, ମୁଁ ପଚାରିବି ଯାଇକି। 94ରେ 9ର ମୂଲ୍ୟ କେତେ? ଆମେ ପଢିଛେ। 94ରେ 9ର ମୂଲ୍ୟ କେତେ?
90।
90। 4ର ମୂଲ୍ୟ କେତେ?
4 ମାନେ 4।
4ର ମୂଲ୍ୟ 4। 69ର ନିକଟତମ କେଉଁ ସଂଖ୍ୟାର ଏକକ ସ୍ଥାନରେ 5 ଅଛି? 69ର କେଉଁ ସଂଖ୍ୟାର ଏକକ ସ୍ଥାନରେ 5 ଅଛି କୁହ।
65।
କଣ?
65।
69ର 65 ହେବ?
75।
75। ପରୀକ୍ଷାରେ ଆସୁଛି 72 ଠାରୁ 79, 72 ଠାରୁ 79 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? 9ରୁ 2 ଗଲେ 7। ପର୍ଯ୍ୟନ୍ତରେ ଫେଡ଼ିଦେବା, ସେଥିରେ 1 ମିଶେଇଦେବା। ବୁଝିପାରିଲ ତ? ଏଇ 7ରେ 1 ମିଶେଇ ଦିଅ, ତାହେଲେ 8ଟି ସଂଖ୍ୟା ଅଛି। 87ରେ 72 ଠାରୁ 79 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? 79ରୁ 72 ଫେଡ଼ିଦେବା, ଯେତିକି ରହିଲା ସେଥିରେ 1 ମିଶେଇଦେବା, 8ଟି ସଂଖ୍ୟା ଅଛି। ଏବେ କହିବା 87ରେ କାହାର ମୂଲ୍ୟ ଅଧିକା? 87ରେ କାହାର ମୂଲ୍ୟ ଅଧିକା? 8ର ମୂଲ୍ୟ ଅଧିକା ନା 7ର ମୂଲ୍ୟ ଅଧିକା? କାହାର ମୂଲ୍ୟ ଅଧିକା?
8।
8ର ମୂଲ୍ୟ ଅଧିକା। ତାର 8ର ମୂଲ୍ୟ କେତେ?
80।
80। 7ର ମୂଲ୍ୟ କେତେ?
7।
7। ମନେ ରହିଲା? ଆମର ଆଜି ଯାହା ପ୍ରଶ୍ନ ଥିଲା ଆମର ଆଲୋଚନା ରହିଲା। ଏଇ ପ୍ରଶ୍ନ ସମସ୍ତେ ଘରେ କରିନେବା ଆଉ ଭଲ ଭାବରେ ଆଉ ଟିକେ ବୁଝିନେବା। ରଖୁଛି, ଧନ୍ୟବାଦ।